ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶିବ ଲିଙ୍ଗ ରୂପରେ ପୂଜା ପାଆନ୍ତି କାହିଁକି? ପୁରାଣ ଯୁଗର କଥା। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କରୁଥାନ୍ତି। ଭଗବାନ ଶିବଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସେ ଏହି ଯଜ୍ଞର ଆୟୋଜନ କରିଥାନ୍ତି। ସେହି ଯଜ୍ଞରେ ସେ ସମସ୍ତ ଦେବାଦେବୀ, ମୁନି ଋଷି, ବ୍ରାହ୍ମଣ ଅତିଥିମାନଙ୍କୁ ଡାକିଥାନ୍ତି। ମାତ୍ର ନିଜର କନ୍ୟା ସତୀ ଏବଂ ଜାମାତା ଶିବଙ୍କୁ ଡାକିନଥାନ୍ତି। ଦକ୍ଷ ପ୍ରଜାପତି ଭଗବାନ ଶିବଶଙ୍କରଙ୍କୁ ପସନ୍ଦ କରୁନଥିଲେ। ମାତା ସତୀ ପିତାଙ୍କ ଇଚ୍ଛା ବିରୁଦ୍ଧରେ ଭଗବାନ ଶିବଶଙ୍କରଙ୍କୁ ବିବାହ କରିଥିଲେ। ସେଥିପାଇଁ ସେ ଭଗବାନ ଶିବ ଏବଂ ମାତା ସତୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ମା ସତୀ ନାରଦ ମୁନିଙ୍କ ମୁହଁରୁ ପିତା ଯଜ୍ଞ କରୁଥିବାର ସମ୍ବାଦ ପାଇଲେ ଏବଂ ପିତ୍ରାଳୟକୁ ଯିବା ପାଇଁ ମନ ବଳାଇଲେ। ମାତ୍ର ବିନା ନିମନ୍ତ୍ରଣରେ ପିତ୍ରାଳୟକୁ ଯିବା ପାଇଁ ଭଗବାନ ଶିବ ତାଙ୍କୁ ବାରଣ କରିଥିଲେ। ହେଲେ ମାତା ସତୀ ନିଜ ଭଗ୍ନୀ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଦେଖିବା ପାଇଁ ଭଗବାନ ଶିବଶଙ୍କରଙ୍କୁ କାହିଁକି ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି ବୋଲି ପ୍ରଶ୍ନ ପଚାରିବା ପାଇଁ ନିଜ ପିତାଙ୍କ ଯଜ୍ଞ ସ୍ଥଳକୁ ଯିବାକୁ ମନ ବଳାଇଲେ ଏବଂ ଏକା ଏକା ଭଗବାନ ଶିବଙ୍କ ବିନା ନିଜର ଅନୁଚରମାନଙ୍କ ସହ ଆସି ଯଜ୍ଞ ସ୍ଥାନରେ ପହଞ୍ଚିଲେ। ମାତା ସତୀଙ୍କୁ ବିନା ନିମନ୍ତ୍ରଣରେ ଆସିଥିବାର ଦେଖି ଦକ୍ଷ ପ୍ରଜାପତି ଖୁସି ହେଲେ ନାହିଁ, ବରଂ ଅନେକ ଗାଳି କଲେ। ତଥାପି ମା ନୀରବ ଥାନ୍ତି। ଯେତେବେଳେ ସେ ଭଗବାନ ଶିବଙ୍କୁ ମଧ୍ୟ ଗାଳି ଦେବା ଆରମ୍ଭ କଲେ ଏବଂ ଭଗବାନ ଶିବଙ୍କୁ ଅମଙ୍ଗଳକାରୀ, ଦରିଦ୍ର, ଭିକ୍ଷୁକ ଇତ୍ୟାଦି ଶ୍ମଶାନବାସୀ କହି ଗାଳି ଦେବାରେ ଲାଗିଲେ, ମାତା ସତୀ ଆଉ ସହିପାରିଲେ ନାହିଁ। ପିତାଙ୍କ ମୁଖରୁ ସ୍ୱାମୀ ନିନ୍ଦା ଶୁଣି ଅନେକ କ୍ରୋଧିତ ଏବଂ ଅପମାନିତ ହେଲେ ଏବଂ ସ୍ୱାମୀ ନିନ୍ଦା ଶୁଣି ପାପ ଅର୍ଜନ କରିଥିବାରୁ ସେ ଶରୀରକୁ ତ୍ୟାଗ କରିଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଯଜ୍ଞକୁଣ୍ଡରେ ନିଜ ଶରୀରକୁ ବିସର୍ଜନ କରିଦେଲେ। ନନ୍ଦୀ, ଭୃଙ୍ଗୀ ଏବଂ ଅନ୍ୟ ଶିବଗଣ ଏକଥା ଯାଇ ଭଗବାନ ଶିବଶଙ୍କରଙ୍କ ଆଗେ କହିଲେ। ଭଗବାନ ମା ସତୀଙ୍କ ଦେହତ୍ୟାଗ କଥା ଶୁଣି କ୍ରୋଧିତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ଆସି ଯଜ୍ଞ ସ୍ଥଳରେ ପହଞ୍ଚିଗଲେ। ରାଗରେ ପ୍ରଜ୍ୱଳିତ ହେଉଥାନ୍ତି ଭଗବାନ। ଏତେ ପରିମାଣରେ ରାଗି ଯାଇଥାନ୍ତି ଯେ ତାଙ୍କ ଆଗରେ ତିଷ୍ଠିବା ସମ୍ଭବ ନୁହେଁ। ଭଗବାନ ଆସି ଦକ୍ଷ ପ୍ରଜାପତିଙ୍କ ମସ୍ତକ ଛେଦନ କଲେ। ସେହି ସ୍ଥାନରେ ଉପସ୍ଥିତ ଥିବା ମୁନି, ଋଷି, ତପସ୍ୱୀ ଏବଂ ଅତିଥିମାନେ ଭଗବାନ ଶିବଙ୍କର ଏଭଳି କାଳ ଭୈରବ ରୂପ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇ ପଳାଇଗଲେ। ସେହି ଯଜ୍ଞସ୍ଥଳ ଶୂନଶାନରେ ପରିଣତ ହୋଇଗଲା। ଭଗବାନ ଶିବଶଙ୍କରଙ୍କ ରାଗ କମୁନଥାଏ। ସେ ଅତ୍ୟନ୍ତ ରାଗି କ୍ରୋଧରେ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ଏହି ସମୟରେ ତାଙ୍କର କଟି ପ୍ରଦେଶରେ ଯେ ବସ୍ତ୍ର ନାହିଁ, ଏକଥା ସେ ଭୁଲି ଯାଇଥାନ୍ତି। ସେହି ସ୍ଥାନରେ ମାତା ସତୀଙ୍କର ମା ଅର୍ଥାତ୍ ଦକ୍ଷ ପତ୍ନୀ ପ୍ରସୂତି ଉପସ୍ଥିତ ଥିଲେ। ସେ ନିଜ ଜାମାତାଙ୍କର ଏଭଳି ବିବସ୍ତ୍ର ହୋଇ ନୃତ୍ୟ କରିବା ଦେଖି ଅପମାନିତ ଏବଂ କ୍ରୋଧିତ ହୋଇଗଲେ। ଜଣେ ମାତୃସ୍ଥାନୀୟା ନାରୀ ଏବଂ ତାଙ୍କର ଶାଶୁ ମା ଆଗରେ ଭଗବାନ ଶିବଶଙ୍କର ଜାମାତା ହୋଇ ଉଲଗ୍ନ ହୋଇ ନୃତ୍ୟ କରୁଥିବାର ଦେଖି ସେ ତାଙ୍କୁ ଅଭିଶାପ ଦେଲେ, ତୁମେ ମୋ ଭଳି ଜଣେ ମାତୃସ୍ଥାନୀୟା ନାରୀ ଆଗରେ ଏଇଭଳି ବିବସ୍ତ୍ର ହୋଇ ନୃତ୍ୟ କରୁଥିବାରୁ ଆଜିଠାରୁ ତୁମେ ଲିଙ୍ଗ ରୂପରେ ପୂଜା ପାଇବ। ପ୍ରସୂତିଙ୍କ ଅଭିଶାପ ପାଇବା ପରେ ଭଗବାନ ପ୍ରକୃତିସ୍ଥ ହେଲେ। ଶାଶୁଙ୍କ ପାଖରୁ ଅଭିଶାପ ପାଇଥିବାରୁ ସେଇଦିନଠାରୁ ଭଗବାନ ଶିବଶଙ୍କର ଲିଙ୍ଗ ରୂପରେ ପୂଜା ପାଆନ୍ତି। ତେଣୁ କୌଣସି ବି ଶିବଲିଙ୍ଗରେ ବସ୍ତ୍ର ଦିଆଯାଏ ନାହିଁ। ଏ ହେଉଛି ଭଗବାନ ଶିବଶଙ୍କର ଲିଙ୍ଗ ରୂପରେ ପୂଜା ପାଇବାର ପୁରାଣ କାହାଣୀ। ଜୟ ଜଗନ୍ନାଥ।